ଗୋପାଳନ କ୍ଷେତ୍ରରେ ଚାଷୀ କୂଳଙ୍କୁ କେଉଁଭଳି ଭାବରେ ଶିକ୍ଷା ଦେଲେ ସେମାନେ ଅଧିକାରୁ ଅଧିକା ମନୋନିବେଶ କରିବେ ଏବଂ ଗୋପାଳନ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଦୁଗ୍ଧ କେମିତି ଉତ୍ପାଦନ ହେବ, ଏ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହେଇଛି। ଏବଂ ଚାଷୀମାନେ ମଧ୍ୟ ତାଙ୍କର କ'ଣ ସବୁ ଚ୍ୟାଲେଞ୍ଜ ଅଛି, ସମସ୍ୟା ଅଛି, ତାକୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ରାଜ୍ୟ ସରକାର ସବୁବେଳେ ସହୃଦୟତା ସହକାରେ ଚାଷୀମାନଙ୍କର କଥା ଶୁଣନ୍ତି ଏବଂ ସେମାନଙ୍କର ଯାହା ସମସ୍ୟା ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ତେଣୁକରି ଏ କର୍ମଶାଳାରେ ଟେକ୍ନିକାଲ ସେସନ୍, ତା ସାଥିରେ ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଯାହା ଚାଷୀଙ୍କର ବେନିଫିଟ୍ ହେବ ସେଇଥିପାଇଁ ସରକାର ସହୃଦୟତା ସହକାରେ ବିଚାର କରିବେ।
ରେଟ୍ ବଢ଼ିବ?
ବିଚାର ବିମର୍ଶ କରାଯାଉଛି, ଯାହା ଚାଷୀ କୂଳ ପାଇଁ ଭଲ ହେବ ଏବଂ ସମସ୍ତ ଜନସାଧାରଣଙ୍କୁ ଭଲ ହେବ, ସେଇଥିପାଇଁ ପଦକ୍ଷେପ ନେବାକୁ ବିଚାର ବିମର୍ଶ କରାଯାଉଛି।
ସବୁବେଳେ ନେତା ଭାଷଣ ମାରି ପଳାନ୍ତି, ଜନତା ଶୁଣନ୍ତି। ଆଜି ଚାଷୀ କହିଲେ।
ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ 5T, ଯେ ଟିମ୍ ୱାର୍କ କଥା ହେଉ, ଟେକ୍ନୋଲୋଜି କଥା ହେଉ, ଟ୍ରାନ୍ସପାରେନ୍ସି କଥା ହେଉ ଏବଂ ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଟିଜେନ୍ ସେଣ୍ଟ୍ରିକ୍ କଥା ହେଉ, ଯଦି ନାଗରିକତାର କଥାଟା ନ କହିବ, ଯେମିତି ଚାଷୀ କୂଳ ତାଙ୍କ କଥା ନ କହିବେ, ଏଇଟା ଗୋଟେ ଭଲ ଫୋରମ୍, ଭଲ ପରମ୍ପରା। ଯିଏ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ମଞ୍ଚରେ ବସନ୍ତି, ସେମାନେ କୁହନ୍ତୁ ଏବଂ ଯେଉଁମାନେ ପାର୍ଟିସିପେଟ୍ କରନ୍ତି ସେମାନେ ମଧ୍ୟ କୁହନ୍ତୁ। ଏଇଟା ଗୋଟେ ଭଲ ପରମ୍ପରା। ଉଭୟ ଉଭୟଙ୍କୁ ଶୁଣିବା ଦରକାର। ଯାହା ଉପଯୁକ୍ତ ମନେ କରାଯିବ ସେଭଳି ପଦକ୍ଷେପ ନେବା ଦରକାର।